ପଦରୁ ହଟିଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ସିବିଆଇ ସମନ ପରେ ବଦଳିଲା ଦାୟିତ୍ୱ। ଏସସି ଏସଟି, ଓଡ଼ିଆ ଭାଷା ସଂସ୍କୃତି ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଥିଲେ ସଚିବ। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଓଏସଡି ଭାବରେ ନିଯୁକ୍ତ। କେନ୍ଦୁଝର ହେବ ଦ୍ୱିତୀୟ ବୃହତ୍ତମ ଇସ୍ପାତ କାରଖାନା। ବାଂଶପାଳର ଚା ବାଗାନ କିମ୍ବା ପାଟଣା ବ୍ଲକରେ ହେବ ପ୍ଲାଣ୍ଟ। ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଥିବା ମୁଖ୍ୟମନ୍ତ୍ରୀଙ୍କର ସୂଚନା। କହିଲେ, ଜିଲ୍ଲାରେ ଆହୁରି ପ୍ରତିଷ୍ଠା ହେବ ଛୋଟ ବଡ଼ ଶିଳ୍ପ, ଯୁବବର୍ଗଙ୍କୁ ମିଳିବ କର୍ମସଂସ୍ଥାନ। ଲିଭିନି ବାହାଚିତା, ଜଳିଲା ନବବଧୂର ଜୁଇ। ରାଉରକେଲାରେ ପରକୀୟା ପ୍ରୀତି ପାଇଁ ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ବର୍ଷକ ତଳେ ହୋଇଥିବା ବିବାହ। ପରିବାର ଲୋକଙ୍କର ଅଭିଯୋଗ ପରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ଖୋର୍ଦ୍ଧାରେ ଅଣନିଶ୍ୱାସୀ କଲାଣି କ୍ରସର ପ୍ରଦୂଷଣ। ତାପଙ୍ଗ କାଇପଦର ମୌଜାରେ ବେନିୟମ ଭାବରେ ଚାଲୁଛି ଶହ ଶହ କ୍ରସର। ପରିବେଶ ବିଭାଗର ନିୟମକୁ ଫୁ। ଅସ୍ତବ୍ୟସ୍ତ ଜନଜୀବନ, ଶୁଣୁନାହାନ୍ତି କ୍ରସର ମାଲିକ। ହାତ ବାନ୍ଧି ବସିଛନ୍ତି ବିଭାଗୀୟ ଅଧିକାରୀ। ଲୋକନାଚ ଲୋକବାଦ୍ୟରେ ଦୁଲୁକିବ ବରଗଡ଼। ଜାନୁଆରୀ 3ରୁ 13 ତାରିଖ ଯାଏଁ କମ୍ପିବ ବରଗଡ଼। ଆରମ୍ଭ ହେଲା କଳାକାରମାନଙ୍କର ନାଟ୍ୟ ଆଖଡ଼ା। ଶୁଭିଲାଣି ଭୁବନେଶ୍ୱର ପ୍ରଧାନଙ୍କର ଅଟ୍ଟହାସ୍ୟ। କଂସ ଓ ଅନ୍ୟ କଳାକାରଙ୍କର ଉଚ୍ଚ କୋଟିର ଅଭିନୟ। সেই বড় খবর সহিত বুলেটিন আরম্ভ করিবা। পদରୁ ହଟିଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଏସସି ଏସଟି ବିଭାଗର ସଚିବ ପଦରୁ ହଟିଲେ ବିଷ୍ଣୁପଦ। ତିନୋଟି ବିଭାଗର ସଚିବ ଥିଲେ ବିଷ୍ଣୁପଦ ସେଠୀ। ଏସସି ଏସଟି, ଓଡ଼ିଆ ଭାଷା ସଂସ୍କୃତି ସଚିବ ଥିଲେ। ଏଥିସହିତ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମଧ୍ୟ ସଚିବ ଥିଲେ ବିଷ୍ଣୁପଦ ସେଠୀ। ତିନୋଟି ଯାକ ବିଭାଗର ସଚିବ ପଦରୁ ସରକାର ତାଙ୍କୁ ହଟାଇଛନ୍ତି। ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବରେ ବିଷ୍ଣୁପଦଙ୍କୁ ନିଯୁକ୍ତି ମିଳିଛି। ବିଷ୍ଣୁପଦଙ୍କର ଜାଗାକୁ ଆସିଲେ ଆଇଏଏସ୍ ସଞ୍ଜୀବ ମିଶ୍ର। 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ସିବିଆଇ ତାଙ୍କୁ ସମନ କରିଥିଲା। ବିଷ୍ଣୁଙ୍କ ନାଁରେ ଇଏ ଟେଣ୍ଡର ଫିକ୍ସିଂର ଗୋଟେ ଅଭିଯୋଗ ମଧ୍ୟ ଆସିଲା। ତାପରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଚର୍ଚ୍ଚାକୁ ଆସିଥିଲେ। ସେପଟେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ମଧ୍ୟ ଲିଙ୍କର ଖବର ଆସିଲା। ବିଷ୍ଣୁଙ୍କ ଅମଳରେ ଟେଣ୍ଡର ଫିକ୍ସିଂ ହୋଇଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ସିବିଆଇ ତଦନ୍ତ କରୁଛି। ଏ ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ଙ୍କ ସମେତ 3 ଜଣଙ୍କୁ ସିବିଆଇ ଗିରଫ କରି ଘନ ଘନ ଜେରା ମଧ୍ୟ କରିଛି। ସେ 3 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ସିବିଆଇ। ଏମାନଙ୍କ ସହିତ ବିଷ୍ଣୁପଦଙ୍କର ଲିଙ୍କ ଥିବାର ଚର୍ଚ୍ଚା କରାଗଲା, ସନ୍ଦେହ ମିଳିଲା ଏବଂ ସିବିଆଇ ପାଖରେ ମଧ୍ୟ ଏମିତି କିଛି ତଥ୍ୟ ପ୍ରମାଣ ରହିଛି। ତେବେ ବିଷ୍ଣୁପଦଙ୍କ ସହିତ ମିଟିଂ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଚିଠି ଲେଖିଥିଲେ, ଯେଉଁ ଚିଠିକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ବ୍ରିଜ୍ ଆଣ୍ଡ ରୁଫ୍ର ଜେନେରାଲ ମ୍ୟାନେଜର ଭୂପେନ୍ଦ୍ର ସିଂଙ୍କୁ ମଧ୍ୟ ସିବିଆଇ ଜେରା କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ବିଷ୍ଣୁପଦ ସେଠୀଙ୍କ ନାଁରେ ଚର୍ଚ୍ଚା ହେବା ପରେ ବା ତାଙ୍କୁ ସିବିଆଇର ସମନ ପରେ ଯେଉଁ ଭଳି ଭାବରେ ବିରୋଧୀ ସରକାରଙ୍କୁ ଘେରୁଥିଲେ, ସରକାର ଇଏ ପଦକ୍ଷେପ ଜରିଆରେ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସିବିଆଇ ସମନ କରିଛି ବିଷ୍ଣୁପଦ ସେଠୀକୁ, ପର୍ଯ୍ୟନ୍ତ ମଧ୍ୟ ସେ ସିବିଆଇ ରେ ଆପିୟର କରିନାହାନ୍ତି। କିନ୍ତୁ ସିବିଆଇ ସମନ କରିବା ପରେ ହିଁ ବିବାଦକୁ ଆସିଥିଲେ ବିଷ୍ଣୁପଦ ସେଠୀ ଏବଂ ଏହାପରେ ଦେଖିବେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ବିରୋଧୀ ମାନେ ମଧ୍ୟ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଏବଂ ଦେଖିବେ ସରକାରଙ୍କୁ ମଧ୍ୟ ଘେରିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ହୁଏତ ସରକାର ଏହା ପୂର୍ବରୁ ଯେତେବେଳେ ବିଷ୍ଣୁପଦ ସେଠୀଙ୍କୁ ନେଇ ବିବାଦ ତେଜିବାରେ ଲାଗିଛି, ତେଣୁ ସରକାର କୌଣସି ଅଡୁଆ ପରିସ୍ଥିତିରେ ନ ପଡନ୍ତୁ, ସରକାର ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ ନ ହଉ, ହୁଏତ ତା ପୂର୍ବରୁ ସରକାର ଏଭଳି ଏକ ବଡ ଆକ୍ସନ ନେଇଛନ୍ତି। ବିଷ୍ଣୁପଦ ସେଠୀ ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ମଧ୍ୟ ପୂର୍ବ ସରକାରରେ ମଧ୍ୟ ବେଶ ପାୱାରଫୁଲ ମଧ୍ୟ ଥିଲେ। ଇଏ ସରକାରରେ ମଧ୍ୟ ଦେଖିବେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ଥିଲେ। 6 ମାସ ହେବ ଦେଖିବେ Department of Odia Language Literature and Culture ଡିପାର୍ଟମେଣ୍ଟର ମଧ୍ୟ ସଚିବ ରହିଥିଲେ, ଏସସି ଏସଟି ଡିପାର୍ଟମେଣ୍ଟର ମଧ୍ୟ ସଚିବ ମଧ୍ୟ ରହିଛନ୍ତି। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରମୁଖ ସଚିବ ଦାୟିତ୍ୱରେ ମଧ୍ୟ ଥିଲେ। ଏବଂ ତତ୍କ୍ଷଣାତ୍ ଦେଖିବେ ଏ ଘଟଣା ସାମ୍ନାକୁ ଯେତେବେଳେ ଆସିଲା, ତାଙ୍କର ଘଟଣା ସହିତ ସମ୍ପୃକ୍ତି କଣ, ଟେଣ୍ଡର ଫିକ୍ସିଂ ସହିତ ସମ୍ପୃକ୍ତି ଅଛି ନା ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଏଥିରେ କିଛି ନେଣଦେଣ ହୋଇଛି ନା ନାହିଁ, ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ଭାବରେ ସିବିଆଇ ପଚରା ଉଚରା କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାସ୍ତବିକ ଏ ଘଟଣା ସହିତ ସତ୍ୟତା କଣ, ସେ ଘଟଣାରେ ସମ୍ପୃକ୍ତି ଅଛି ନା ନାହିଁ ବିଷ୍ଣୁପଦ ସେଠୀଙ୍କର,
ଇଏ ସବୁ ଚର୍ଚ୍ଚାକୁ ବଳ ଏଇ ପରିସ୍ଥିତି ଏଇଥିପାଇଁ ଯୋଗାଉଛି ଏ ସ୍ଥିତି।
କାହିଁକି ନା କୁହାଗଲା କି 11 ତାରିଖରେ ବିଷ୍ଣୁପଦ ସେଠୀଙ୍କୁ ହାଜର ହେବା ପାଇଁ କୁହାଗଲା, କିନ୍ତୁ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇ ତାଙ୍କର ପକ୍ଷ ଏପର୍ଯ୍ୟନ୍ତ ରଖିନାହାନ୍ତି। ୟାର ଭିତରେ ତାଙ୍କ ଡ୍ରାଇଭରଙ୍କୁ ଡାକି ଜେରା କରାଗଲା, ତାଙ୍କଠାରୁ ମଧ୍ୟ ସିବିଆଇ ତନ୍ନ ତନ୍ନ କରି ଯାଞ୍ଚ କଲା ଏବଂ ଯେଉଁ ଚିଠି ଆସିଲା ଚଞ୍ଚଲ ମୁଖାର୍ଜୀଙ୍କର ତାଙ୍କର ସାକ୍ଷାତକାର ନେଇ, ଏ ଚିଠି ମଧ୍ୟ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଅଜେଶ, ଯୋଉଥିପାଇଁ ହୁଏତ ସରକାର ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସିବିଆଇ ନିକଟରେ ବର୍ତ୍ତମାନ ବିଷ୍ଣୁପଦ ସେଠୀ ଆପିୟର କରିନାହାନ୍ତି, କିନ୍ତୁ ତାଙ୍କ ସହିତ ଜଡିତ ଲୋକମାନଙ୍କ ସହିତ ଅର୍ଥାତ୍ ତାଙ୍କ ପାଖ ଲୋକଙ୍କୁ ମଧ୍ୟ ଜେରା କରିଛି ସିବିଆଇ ଏବଂ ଏ ଘଟଣାରେ ମଧ୍ୟ ପ୍ରାୟ 2 ଜଣଙ୍କୁ ମଧ୍ୟ ଜେରା କରିଛନ୍ତି, 2ରୁ 3 ଜଣଙ୍କୁ ମଧ୍ୟ ଜେରା କରାଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଷ୍ଣୁପଦ ସେଠୀ ଆପିୟର କରିନାହାନ୍ତି। ଘଟଣା ଆପିୟର କଲା ପରେ ହିଁ ସବୁ କିଛି ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ କି ଏ ଘଟଣା ସାମ୍ନାକୁ ଆସିଲା, ବିବାଦକୁ ମଧ୍ୟ ଆସିଲେ ବିଷ୍ଣୁପଦ ସେଠୀ, ସରକାରଙ୍କ ଯେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ରହିଛନ୍ତି, ତେଣୁ ସରକାରଙ୍କ ଆଡୁ ଅଙ୍ଗୁଳି ନିର୍ଦ୍ଦେଶ ହେବା ମଧ୍ୟ ସ୍ୱାଭାବିକ। କୁହାଗଲା ମୋହନଙ୍କ ପାଇଁ ବିଷ୍ଣୁ ସେଠୀ ଅଡୁଆ ସାଜି ପାରନ୍ତି। ଏଭଳି ସ୍ଥିତିରେ ସରକାର ମଧ୍ୟ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତେଣୁ ସରକାର ଏ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ସଚିବ ଭାବେ ତାଙ୍କୁ ଅବ୍ୟାହତି ଦେଇଛନ୍ତି ଏବଂ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଅବଶ୍ୟ ଦେଖିବେ ଅନ୍ୟ ଦୁଇ ଅଧିକାରୀଙ୍କର ମଧ୍ୟ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ନିକଟରେ ଡେପୁଟେସନରେ ଆସିଥିବା ସଞ୍ଜୀବ କୁମାର ମିଶ୍ରଙ୍କ କଥା କୁହନ୍ତୁ, ମନୋଜ କୁମାର କଥା କୁହନ୍ତୁ, ତାଙ୍କୁ ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି ମନୋଜ କୁମାର ସାହୁଙ୍କୁ ସିଏମଓରେ। ଅନ୍ୟପଟେ ସଞ୍ଜୀବ କୁମାର ମିଶ୍ରଙ୍କୁ ମଧ୍ୟ ଦେଖିବେ, ତାଙ୍କୁ ମଧ୍ୟ ଏଇ ବିଷ୍ଣୁପଦ ସେଠୀଙ୍କ ସ୍ଥାନରେ ମଧ୍ୟ ଅବସ୍ଥାପିତ କରାଯାଇଛି। କିନ୍ତୁ ବଡ଼ କଥା ହଉଛି ଯେ ବିଷ୍ଣୁପଦ ସେଠୀଙ୍କୁ ନେଇ ବିବାଦ ତେଜିଲା, ସରକାର ଏଠି ଗୋଟେ କଡା ଆଭିମୁଖ୍ୟ ନେଲେ କି ହୁଏତ ଯିଏ ବି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଅଭିଯୋଗ।
ପ୍ରଥମରୁ ଅଜେଶ, ଏଇ ଘଟଣା ବାବଦରେ ଯୋଉ ପ୍ରତିକ୍ରିୟା ସରକାରଙ୍କ ତରଫରୁ ଆସିଛି, ସେ ଆଇନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବିଭାଗର ମନ୍ତ୍ରୀ ହୁଅନ୍ତୁ, ଏ ପ୍ରସଙ୍ଗରେ ଖୋଲାଖୋଲି ଗୋଟିଏ ଚିତ୍ର ସେମାନେ ଗୋଟିଏ ଚିତ୍ରକୁ ସ୍ପଷ୍ଟ କରିଛନ୍ତି, ଗୋଟିଏ କଥା ବାରମ୍ବାର କହିଛନ୍ତି କି ଯଦି କିଛି ଅଭିଯୋଗ ଆସିଛି ଏବଂ ତାହା ପ୍ରମାଣିତ ହୁଏ, ତେବେ ସେ ସରକାରୀ ଅଧିକାରୀ ହୁଅନ୍ତୁ ବା ସଚିବ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଆକ୍ସନ ନିଶ୍ଚିତ ଭାବରେ ହେବ। ଯଦିଓ ଏପର୍ଯ୍ୟନ୍ତ କୌଣସି ଜିନିଷର ସିଦ୍ଧାନ୍ତ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯେହେତୁ ସରକାର ଦେଖୁଛନ୍ତି କି ଏ ପୁରା ଘଟଣା ଗୋଟେ ବିବାଦ ଆଡ଼କୁ ଯାଉଛି, ତେଣୁ ଇଏ ଗୋଟେ ପ୍ରିଲିମିନାରୀ ଆକ୍ସନ କି ସରକାରଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ କ୍ୟାବିନେଟ ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ଗୋଟେ କଥା ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ। ହୁଏତ ଏକଥା ମେସେଜ ଦେବାକୁ ଚାହିଁଛନ୍ତି କି ଯିଏ ବି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସରକାର ତାଙ୍କ ଉପରେ ଆକ୍ସନ ନେବେ। ହୁଏତ ବର୍ତ୍ତମାନ ସୁଦ୍ଧା ବିଷ୍ଣୁପଦ ସେଠୀଙ୍କର ଦୋଷ କଣ, ସେ ଘଟଣା ସହିତ ବାସ୍ତବିକ ତାଙ୍କର କିଛି ସମ୍ପୃକ୍ତି ଅଛି ନା ନାହିଁ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଏବେ ବିବାଦକୁ ଆସିଛନ୍ତି, ସିବିଆଇ ସମନ ଜାରି କରିଛି, ସେ ବର୍ତ୍ତମାନ ଯଦି ଆପିୟର କରୁଛନ୍ତି ତ ସରକାରଙ୍କର ଗୋଟେ ଛବି ମଧ୍ୟ ମଳିନ ହବ। ଏଭଳି ସ୍ଥିତିରେ ସରକାର ଆଗୁଆ ଗୋଟେ ପଦକ୍ଷେପ ନେଇଛନ୍ତି କୁହାଯାଇପାରିବ। ତାଙ୍କୁ ଓଏସଡି ଭାବେ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରୁ ଅବ୍ୟାହତି ଦେଇ ଯେତେବେଳେ ଏ ଓଏସଡି ବିଭାଗ ଦାୟିତ୍ୱ ଦେଇଛନ୍ତି, ଏଠି ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ସରକାର ଯେ ଯେଡେ ବଡ ଅଧିକାରୀ ହଉନା କାହିଁକି, ଯଦି କିଛି ନା କିଛି ଅଙ୍ଗୁଳି ଉଠୁଛି, କିଛି ନା କିଛି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତେଣୁ ତୁରନ୍ତ ସରକାର ଏପରି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି।
ନିଶ୍ଚିତ ଭାବରେ ଇଏ ବାର୍ତ୍ତା ଖୁବ ଗୁରୁତ୍ୱପୂର୍ଣ୍ଣ ଅଜେଶ, ଯୋଉ କଥା ଆପଣ କହୁଛନ୍ତି, ଏବଂ ବିରୋଧୀମାନେ ବାରମ୍ବାର ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପରେ, ବିରୋଧ ଉଠିବା ପରେ, ଆନ୍ଦୋଳନ ହେବା ପରେ ବର୍ତ୍ତମାନ ସରକାର ମଧ୍ୟ ପ୍ରାରମ୍ଭିକ ଆକ୍ସନ ନେଇଛନ୍ତି।
ହୁଏତ ସରକାର ଏଭଳି ଏକ ବାର୍ତ୍ତା।
ବିଷ୍ଣୁପଦ ସେଠୀ ଯୋଉ ପ୍ରମୁଖ ତିନୋଟି ବିଭାଗର ସଚିବ ଦାୟିତ୍ୱରେ ଥିଲେ, ତାଙ୍କୁ ବର୍ତ୍ତମାନ ସେ ଦାୟିତ୍ୱରୁ କାଢ଼ି ଗୃହ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବରେ ନିଯୁକ୍ତ କରାଯାଇଛି ଏବଂ ତାଙ୍କ ଜାଗାରେ ଅନ୍ୟ ଆଇଏଏସ୍କୁ ମଧ୍ୟ ସେଠି ରଖାଯାଇଛି। ଗୋଟେ ବଡ଼ ଅପଡେଟ୍ ଏ ପୁରା ଘଟଣାରେ ସିବିଆଇ ଯୋଉ ତନାଘନା କରୁଛି ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝରରେ ପ୍ରତିଷ୍ଠା ହେବ ଇସ୍ପାତ କାରଖାନା। ଏହି ଇସ୍ପାତ କାରଖାନା ବାଂଶପାଳ ବ୍ଲକର ଚା ବାଗାନରେ କିମ୍ବା ପାଟଣା ବ୍ଲକରେ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରକାଶ କରିଛନ୍ତି। ଓଡ଼ିଶାର ଦ୍ୱିତୀୟ ବୃହତ ଇସ୍ପାତ କାରଖାନା କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବ ବୋଲି ତାଳପଦା ଉଦଯାପନୀ ଫୁଟବଲ ମ୍ୟାଚ୍ରେ ଯୋଗଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଇସ୍ପାତ କାରଖାନା ନୁହେଁ, ଉତ୍କର୍ଷ ଓଡ଼ିଶା ଓ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଦେଶ ତଥା ଦେଶ ବାହାରୁ ପୁଞ୍ଜି ବିନିଯୋଗ ହୋଇ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ଅନ୍ୟାନ୍ୟ ଶିଳ୍ପଭିତ୍ତିକ କାରଖାନାରେ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରୋଡ ଶୋ କରୁଛୁ। ମୁଁ ନିଜେ ଦିଲ୍ଲୀ ଯାଇଥିଲି, ମୁମ୍ବାଇ ଯାଇଥିଲି, ବିଦେଶକୁ ମଧ୍ୟ ଯାଇଥିଲି, ସିଙ୍ଗାପୁର ଯାଇଥିଲି। ସେଠୁ ଆମେ ଇନଭେଷ୍ଟମେଣ୍ଟ ଆଜି ଆଣୁଛୁ। ଆଗାମୀ ଦିନରେ ଆମର ପିଲାମାନେ ଚାକିରି ପାଇବେ ଏବଂ କେଉଁଝରରେ ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଯୋଉ କଥା ମୁଁ କହିଥିଲି ତାହାର ପ୍ରକ୍ରିୟାକରଣ ଚାଲିଛି ଏବଂ ସେଥିରେ ଜମି ଅଧିଗ୍ରହଣ ପାଇଁ ଆମର ଗୋଟେ ପ୍ରସ୍ତୁତି ଚାଲିଛି। ମୁଁ ଭାବୁଛି ଯଦି ହେବ ଆମର ସେପଟେ ବାଂଶପାଳ ବ୍ଲକରେ ହେଇପାରେ, ଯୋଉଠି ଚା ବାଗାନ ହଉଥିଲା, ନହେଲେ ହେଇପାରେ ଆମର ଏପଟେ ପାଟନା ବ୍ଲକରେ ହେଇପାରେ। ସମସ୍ତଙ୍କୁ ଏଥିରେ ଚାକିରିରେ ଅନ୍ତର୍ଭୁକ୍ତ କରିବା ପାଇଁ କେବଳ ଷ୍ଟିଲ୍ ପ୍ଲାଣ୍ଟ ନୁହଁ, ତା ସହିତ ମଧ୍ୟ ଆହୁରି ଅନେକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଏବଂ ତା ସହିତ ରିନ୍ୟୁଏବଲ୍ ଏନର୍ଜି ଏବଂ ଆପଣଙ୍କର ଅନେକ ପ୍ରକାରର ଶିଳ୍ପ ମଧ୍ୟ ଆମ କେନ୍ଦୁଝର ଜିଲ୍ଲା ସହିତ ଓଡ଼ିଶାରେ ହେବା ପାଇଁ ଇଏ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ଏହା ଆଉ ଟିକେ ସ୍ପଷ୍ଟ କରୁଛି, ଅର୍ଥାତ୍ କେନ୍ଦୁଝରବାସୀଙ୍କ ମନରେ ଆଉ ଟିକେ ଆଶା ଉଜ୍ଜୀବିତ କରୁଛି କି ସରକାର ଯେଉଁ ଯୋଜନା କେନ୍ଦୁଝରକୁ ନେଇ କରୁଛନ୍ତି ବା କେନ୍ଦୁଝରରେ ଶିଳ୍ପ ପ୍ରତିଷ୍ଠାକୁ ନେଇକି କରୁଛନ୍ତି ତାହା ଧୀରେ ଧୀରେ ବାସ୍ତବ ରୂପ ନେବାକୁ ଯାଉଛି ଆଗାମୀ ସମୟରେ। ଅଭୟ,
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଜିଲ୍ଲାକୁ ଯୋଉ 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ପ୍ରଥମ ଦିନ ଆଜି ରହିଛି ଏବଂ ଆଜି ଯୋଉ ଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିରର ଯୋଉ ଆନୁଆଲ ଫଙ୍କସନରେ ଅଡିଟୋରିୟମରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି। ତ ୟା ପୂର୍ବରୁ ଯୋଉ ତାଳପଦା ଯାଇଥିଲେ, ମଇଦାନଖେଲ ନିକଟରେ ତାଳପଦା ଯୋଉ ଫାଇନାଲ ଫୁଟବଲ ମ୍ୟାଚ ଯୋଗ ଦେଇଥିଲେ, ତ ସେଇ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଥିଲା, ଯାହାକି କେନ୍ଦୁଝରବାସୀଙ୍କ ମନରେ ଏକ ଉତ୍ସାହ ଭରି ଦେଇଛି, ଉଦ୍ଦୀପନା ହଉ ଯାହା ବି ହଉ, ଯେ ନିଶ୍ଚିତ ରୂପେ ଏଠାରେ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ ଏବଂ ତାହା ବାଁସପାଳ ଚା ବାଗାନ ହେଉ କିମ୍ବା ପାଟଣା ବ୍ଲକରେ ହେଉ, ଏଇ ଦୁଇଟି ସ୍ଥାନ ମଧ୍ୟରୁ ଯେକୌଣସି ସ୍ଥାନରେ ନିଶ୍ଚିତ ରୂପେ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ଯାହା ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି।
ତାମାନେ ସ୍ୱପ୍ନ ଧୀରେ ଧୀରେ ସତ ହେଉଛି ଏବଂ ବାସ୍ତବ ରୂପ ନେଉଛି।
ଏବଂ
ଏଇଥିପାଇଁ କି ବାରମ୍ବାର ସରକାରଙ୍କ ତରଫରୁ ଏ କଥା କୁହାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ମାଟିରୁ ଏକଥା କହୁଛନ୍ତି, ଦୁଇଟି ନିର୍ଦ୍ଦିଷ୍ଟ ଜାଗା କଥା କହୁଛନ୍ତି, ବାଂଶପାଳର ଚା ବାଗାନ କଥା ହଉ କିମ୍ବା ପାଟଣା କଥା ହଉ, ଏଇଠି ନିଶ୍ଚିତ ଭାବରେ ଇଏ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ।
ନିଶ୍ଚିତ ରୂପେ ଆଜି ମୁଖ୍ୟମନ୍ତ୍ରୀ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟ କେନ୍ଦୁଝର ଜିଲ୍ଲାରେ ହିଁ ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା, ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ ଏବଂ ଏହା ବାଁସପାଳ ବ୍ଲକରେ ହେଉ ଅବା ପାଟଣା ବ୍ଲକରେ ହେଉ।
ହଁ,
ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ଏକ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହା ଯେତେବେଳେ ସରକାରଙ୍କୁ ଉଚିତ ପରିମାଣର ଜମି ଶିଳ୍ପ ଇସ୍ପାତ କାରଖାନା ପାଇଁ ମିଳିଯିବ, ତ ନିଶ୍ଚିତ ରୂପେ ବାଁସପାଳ ବ୍ଲକ କିମ୍ବା ପାଟଣା ବ୍ଲକରେ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ଯାହାକି ମୁଖ୍ୟମନ୍ତ୍ରୀ ଆଜି ଏଠାରେ ତାଳପଦା ଯୋଉ ଫୁଟବଲ ମ୍ୟାଚର ଯୋଉ ସେ ପହଞ୍ଚିଥିଲେ ଏବଂ ଅଭିଭାଷଣ ଦେଇଥିଲେ, ସେଥିରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତ ଯାହାକୁ ନେଇ କେନ୍ଦୁଝରବାସୀଙ୍କ ମନରେ ଗୋଟେ ଆଗ୍ରହ ଭରିଯାଇଛି, ଉତ୍ସାହ ମଧ୍ୟ ଭରିଯାଇଛି। ନିଶ୍ଚିତ ରୂପେ କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ହିଁ ହେବ, ଯାହାକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଆଜିର ତାଙ୍କର ଅଭିଭାଷଣରେ।
ନିହାତି ତ କେନ୍ଦୁଝରରେ ଶିଳ୍ପ ପ୍ରତିଷ୍ଠା ହେବ, ଶିଳ୍ପ କାରଖାନା ପ୍ରତିଷ୍ଠା କରାଯିବ ଏବଂ ଦ୍ୱିତୀୟ ବୃହତ ଇସ୍ପାତ କାରଖାନା କେନ୍ଦୁଝରରେ ହିଁ ହେବ। ଏକଥା ମୁଖ୍ୟମନ୍ତ୍ରୀ ଯେତେବେଳେ ଅଭିଭାଷଣ ରଖୁଛନ୍ତି କେନ୍ଦୁଝରରେ, ଇଏ ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ସୂଚନା ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
है।
ସଂସଦରେ ଆଗତ ହେଲା One Nation One Election Bill। ଲୋକସଭାରେ ଆଗତ ହୋଇଛି ବହୁଚର୍ଚ୍ଚିତ One Nation One Election Bill। ଆଉ ଏହାକୁ ନେଇ ଆରମ୍ଭରୁ ଦେଖିବାକୁ ମିଳିଥିଲା ପ୍ରବଳ ହଙ୍ଗାମା। ଆଉ ଏହାରି ଭିତରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଧେୟକକୁ ଲୋକସଭାରେ ଆଗତ କରିଛନ୍ତି। ଲୋକସଭାରେ ବହୁ ଚର୍ଚ୍ଚିତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଗତ କରିବା ପରେ ଆରମ୍ଭ ହୋଇଥିଲା ପ୍ରବଳ ବିରୋଧ। କଂଗ୍ରେସ ସମେତ ତମାମ ବିରୋଧୀ ଏହାକୁ ନେଇ ଗର୍ଜିଥିଲେ। ବିଲ୍ ଆଗତ ହେବା ପରେ ଲୋକସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ ସମେତ 15ଟି ରାଜନୈତିକ ଦଳ ଏହି ବିଲ୍କୁ ବିରୋଧ କରିଥିଲେ। ଚର୍ଚ୍ଚା ଆରମ୍ଭରୁ କଂଗ୍ରେସ ଏହାକୁ ବିରୋଧ କରିଥିଲା। ଲୋକସଭାରେ ବରିଷ୍ଠ କଂଗ୍ରେସ ସାଂସଦ ମନୀଷ ତିୱାରୀ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେ କହିଛନ୍ତି, ବିଲ୍ ସମ୍ବିଧାନର ମୂଳ ଢାଞ୍ଚା ଉପରେ କୁଠାରଘାତ। କଂଗ୍ରେସ ସହିତ ସ୍ୱର ମିଳାଇଥିଲା ସମାଜବାଦୀ ପାର୍ଟି। ସପାର ସାଂସଦ ଅଖିଳେଶ ଯାଦବ କହିଥିଲେ, ଏହି ବିଲ୍ ପାରିତ ହେଲେ ଦେଶରେ ଗଣତନ୍ତ୍ରରେ ଏକଛତ୍ରବାଦ ମାଡ଼ି ଆସିବ। ଅଖିଳେଶଙ୍କ ପରେ ସାଂସଦ ଧର୍ମେନ୍ଦ୍ର ଯାଦବ ମଧ୍ୟ ଏହି ବିଲ୍କୁ ବିରୋଧ କରିଥିଲେ। ଲୋକସଭାରେ ଏକକ ନିର୍ବାଚନ ବିଲ୍ ବିରୋଧରେ ଗର୍ଜିଥିଲା ଟିଏମସି। ତୃଣମୂଳ କଂଗ୍ରେସ ଏମ୍ପି କଲ୍ୟାଣ ବାନାର୍ଜୀ କହିଛନ୍ତି, ଏହି ବିଧେୟକ ଏକ ଅଲ୍ଟ୍ରା ଭାଇରସ ହୋଇଥିବା ବେଳେ ଏହାର ସମ୍ବିଧାନର ମୂଳ ଢାଞ୍ଚାକୁ ଭାଙ୍ଗିବାକୁ ଉଦ୍ଦିଷ୍ଟ ଏବଂ ସେ ଏହାକୁ ବିରୋଧ କରିଥିଲେ। ବିରୋଧୀଙ୍କର ପ୍ରବଳ ବିରୋଧ ଭିତରେ ଲୋକସଭାରେ ସ୍ପଷ୍ଟ କରିଥିଲେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ମନ୍ତ୍ରୀ କହିଥିଲେ, ଏହା କଦାପି ସମ୍ବିଧାନ ଉଲ୍ଲଂଘନ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ଖୋର୍ଦ୍ଧାରେ ଅଣନିଶ୍ୱାସୀ କଲାଣି କ୍ରସର ଧୂଆଁ। ତାପଙ୍ଗ କାଇପଦର ମୌଜାରେ ବେନିୟମ ଭାବରେ ଚାଲୁଛି ଶହ ଶହ କ୍ରସର। ପରିବେଶ ବିଭାଗର ନିୟମକୁ ଫୁ କରି ବାହାରୁଥିବା ଧୂଆଁ ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣେ କ୍ରସର ମାଲିକ କିଛି ଶୁଣୁନଥିବା ବେଳେ ହାତ ବାନ୍ଧି ବସିଛନ୍ତି ବିଭାଗୀୟ ଅଧିକାରୀ।
ଯୁଆଡ଼େ ଦେଖିବ ସିଆଡ଼େ ଛତୁ ଫୁଟିଲା ପରି ଗଢ଼ି ଉଠିଛି ମାଳ ମାଳ କ୍ରସର। ନା ଅଛି ପ୍ରଶାସନକୁ ଭୟ, ନା ଅଛି ପ୍ରଦୂଷଣ ବୋର୍ଡକୁ ଖାତିର। ଖୋର୍ଦ୍ଧା ସହରର ଉପକଣ୍ଠରେ ଚାଲିଥିବା କ୍ରସରର ଏ ଦୃଶ୍ୟ। ଜନବସତି ଆଡ଼କୁ ମାଡ଼ି ଆସୁଛି ପ୍ରଦୂଷଣ। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ କାଇପଦର ମୌଜାରେ ରହିଛି ଶ୍ରୀ ଜଗନ୍ନାଥଙ୍କ ମୁଗୁନି ପଥର ମୁଣ୍ଡିଆ। ଏହି ମୁଣ୍ଡିଆକୁ ଲାଗି କୁଟୀର ଶିଳ୍ପ ଭାବେ ଗଢ଼ି ଉଠିଛି 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କ୍ରସର। ଏଥିମଧ୍ୟରୁ ଅନେକ କ୍ରସର ବେନିୟମ ଭାବେ ଚାଲୁ ରହିଛି। ଜଙ୍ଗଲ ପରିବେଶ ବିଭାଗର ନିୟମକୁ ଫୁ କରି ମନ ଇଚ୍ଛା କ୍ରସର ଚଳାଇଛନ୍ତି ମାଲିକ।
ଆଜ୍ଞା, କଲେକ୍ଟର ଆମକୁ କହୁଛନ୍ତି ସ୍ପ୍ରିଙ୍କଲର ଲଗାନ୍ତୁ, ଗଛ ଲଗାନ୍ତୁ। ସେ ମାଇନ୍ ସେଲରେ ଆଜ୍ଞା ଦୁଇ ଦୁଇ ତିନି ତିନିଟା ବୋରିଂ କରି ଆମମାନେ ହତାଶ ହେଲୁଣି, ପାଣି ଟିକେ ନାହିଁ। କିନ୍ତୁ 200 ଶହେର ଜନବସତିକି ପାଣି ଦିଆଯାଉଛି, କିନ୍ତୁ କ୍ରସର ଲାଇନ୍ କି 5ଟା ଲାଇନ୍ କି 5ଟା ସେକ୍ସନକୁ ପାଣି ଯୋଗାଉନାହାନ୍ତି ସରକାର। କିନ୍ତୁ ଆମଠୁ ପଲ୍ୟୁସନ୍ ପଇସା ନେଉଛନ୍ତି, ସବୁ କରୁଛନ୍ତି। ପଲ୍ୟୁସନ୍ ଆମେ କରିବାକୁ ଚାହୁଁନାହୁଁ।
ଯେଉଁ ଧୂଳି ସବୁ ଉଡ଼ୁଛି, ଆଜି ପରିବେଶକୁ ସେ ନଷ୍ଟ କରୁଛି। ଏହା ହେଉଛି ସମଗ୍ର ବିଶ୍ୱ ତାପନ ବୃଦ୍ଧି କରୁଛି। ଏଇଥିପାଇଁ ଯେଉଁ ପରିବେଶର କ୍ଷତି ହେଉଛି, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ତାଙ୍କ କ୍ରସର ଅଞ୍ଚଳ ଚାରିପଟେ ପର୍ଯ୍ୟାପ୍ତ ପରିମାଣ ଗଛ ଲଗାନ୍ତୁ ଏବଂ ସ୍ପ୍ରିଙ୍କଲର ଲଗାନ୍ତୁ।
କ୍ରସର ଶିଳ୍ପ ପାଇଁ ସରକାରଙ୍କ ଅନେକ ନିୟମ ରହିଛି। ସବୁଠାରୁ ଆଗରେ ରହିଛି ପ୍ରଦୂଷଣ। କ୍ରସର ଚାଲିବା ବେଳେ କିପରି ସ୍ପ୍ରିଙ୍କଲର ସହାୟତାରେ ପାଣି ସିଞ୍ଚନ କରାଯିବ ସେ ଦିଗରେ ବିଶେଷ ଧ୍ୟାନ ଦେବାକୁ ହୁଏ। କିନ୍ତୁ ସେସବୁ ନିୟମ କ୍ରସର ମାଲିକ ପାଳନ କରୁନାହାନ୍ତି। ଫଳରେ ଦିନକୁ ଦିନ ଖୋର୍ଦ୍ଧା ଆଖପାଖ ପରିବେଶ ପ୍ରଦୂଷିତ ହେଉଛି। ଅନେକ ସମୟରେ ଅଭିଯୋଗ ହୋଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି।
ବହୁତ ସମସ୍ୟା ଅଛି, ଗଛ ନାହିଁ, ଗଛ ଲଗାଉନାହାନ୍ତି, ଇଏ ସ୍ପ୍ରିଙ୍କଲର ନାହିଁ, ଲୋକଙ୍କର ଶ୍ୱାସରୋଗ ସମସ୍ୟା ଅଛି, ଆପଣଙ୍କର ଅକ୍ସିଜେନ୍ ଲେଭେଲ କମିଯାଉଛି, ଆଉ ଅନ୍ୟାନ୍ୟ ବହୁତ ସମସ୍ୟା ଅଛି। ସରକାର ତୁରନ୍ତ ଆ ପ୍ରତି ଦୃଷ୍ଟି ଦେବାର ଅଛି।
ଆଗରୁ ଆମର ନିର୍ଦ୍ଦେଶ ଅଛି, ଆମେ କ୍ରସର ବାଲାଙ୍କ ସହିତ ମିଟିଂ କରିଥିଲୁ ଯେ ଆପଣମାନଙ୍କର ଯେଉଁ ଡଷ୍ଟ ଉଡ଼ୁଛି ତାର ଆପଣ ସେ ଜାଗାରେ କିଛି ସ୍ପ୍ରିଙ୍କଲର ଲଗାନ୍ତୁ। ଆମେ ବି ହେଉଛି ଚେକିଂ ବେଳେ ବି ସେ ଜିନିଷ ଦେଖିଥିଲୁ। ଆଉ ହେଉଛି ସେମାନେ ହେଉଛି ସ୍ପ୍ରିଙ୍କଲର ଲାଗିଛି, ସ୍ପ୍ରିଙ୍କଲିଂ ବି ସେମାନେ କରୁଥିଲେ। ବଟ୍ ଆପଣଙ୍କ ଏବେ ଯେଉଁ ଇସ୍ୟୁଟା ରହିଛି, ଆମେ ବର୍ତ୍ତମାନ ଭେରିଫାଇ କରିଦେବୁ ଯେ ତା ପ୍ରକୃତରେ ଅସଲି କାରଣଟା କ'ଣ ଅଛି, ଆଉ ସେଇ ଅନୁସାରେ ଆମେ ତାକୁ ଏନଫୋର୍ସ କରିବୁ।
ଖୋର୍ଦ୍ଧା ଉପକଣ୍ଠରେ ପାଖାପାଖି 400ରୁ ଅଧିକ କ୍ରସର ରହିଛି। ଅଧିକାଂଶ କ୍ରସର ରାଜ୍ୟ ପ୍ରଦୂଷଣ ବିଭାଗର ନିୟମ ମାନୁନାହାନ୍ତି। ଫଳରେ ଦିନକୁ ଦିନ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ଆଖଡ଼ା। ମଥୁରା ନଗରୀରେ ଲାଗି ଆରମ୍ଭ ହୋଇଛି ଆଖଡ଼ା। ବରଗଡ଼ ଏଡିଏମ୍ଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ କଂସ ଏବଂ ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ଆରମ୍ଭ କରିଦେଇଛନ୍ତି ଅଭ୍ୟାସ। ତେଣେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ନେଇ ମଥୁରା ନଗରୀ, ବରଗଡ଼ ସହର ଓ ଅମ୍ବାପାଲି ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ ହୋଇସାରିଛି।
ଲୋକନାଚ ଲୋକବାଦ୍ୟରେ ଦୁଲୁକିବ ବରଗଡ଼।
ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ଆସୁଛି ଧନୁଯାତ୍ରା ମହୋତ୍ସବ। ଜାନୁଆରୀ 3ରୁ 13 ତାରିଖ ଯାଏଁ କମ୍ପିବ ମଥୁରା ନଗରୀ ଓ ଗୋପପୁର। ଶୁଭସ୍ତମ୍ଭ ସ୍ଥାପନ ହେବା ପରେ ବରଗଡ଼ କଲ୍ୟାଣ ମଣ୍ଡପରେ ଆରମ୍ଭ ହେଲା କଳାକାରମାନଙ୍କର ନାଟ୍ୟ ଆଖଡ଼ା। ବରଗଡ଼ ଏଡିଏମ୍ ମହେନ୍ଦ୍ର ମହାପାତ୍ର, ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ ସୁରେଶ୍ୱର ଶତପଥୀ, କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ ପ୍ରମୁଖ ପରମ୍ପରା ଅନୁସାରେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ ହୋଇଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ନାଟ୍ୟ ଆଖଡ଼ା। ଏବର୍ଷ ପୁଣି ଥରେ ଶୁଭିବ କଂସ ଭୂମିକାରେ ଥିବା ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ଅଟ୍ଟହାସ୍ୟ। ଆଖଡ଼ାର ପ୍ରଥମ ଦିନରୁ ହିଁ କଂସ ଓ ଅନ୍ୟ କଳାକାରଙ୍କ ଅଭିନୟ ଉଚ୍ଚ କୋଟିର ଥିଲା।
ରାଜା, ଆଜିଠାରୁ ରାଜା ମୁଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ପବିତ୍ର ଭୋଜ ବଂଶର କୁଳ ପ୍ରଦୀପ ଐରି ଦର୍ପ ହରି ଯୁବରାଜ କଂସ ଯାଇଛନ୍ତି ଦିଗ୍ବିଜୟର ପଥେ। ଜ୍ୟେଷ୍ଠ ଭ୍ରାତା ହେତୁ ତାଙ୍କର ଅନୁପସ୍ଥିତିରେ ଭଉଣୀ ଦେବକୀର ବିବାହ ଅସମ୍ଭବ ମହାରାଜ, ଅସମ୍ଭବ।
କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ବାତ୍ସଲ୍ୟ ପ୍ରେମରେ ଝୁମିବେ ଗୋପପୁରବାସୀ। ଜାନୁଆରୀ 5ରୁ 11 ତାରିଖ ଯାଏଁ ଅମ୍ବାପାଲି ଗୋପପୁରରେ 7 ଦିନ ଧରି ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ନନ୍ଦୋତ୍ସବ ଅନୁଷ୍ଠିତ ହେବ। 11 ଦିନ ଧରି ବରଗଡ଼ ସହର ପାଲଟିବ ଦ୍ୱାପର ଯୁଗର ମଥୁରା ନଗରୀ ଓ 7 ଦିନ ଅମ୍ବାପାଲି ପାଲଟିବ ନନ୍ଦରାଜାଙ୍କ ଗୋପପୁର। ବରଗଡ଼ ଅମ୍ବାପାଲି ମଝିରେ ଥିବା ଜିରା ନଦୀ ହେବ ଯମୁନା ନଦୀ। ଆଉ ଏଇ ଯମୁନା ନଈରେ ମହାପ୍ରଭୁ ଶ୍ରୀକୃଷ୍ଣ ଓ ରାଧାଙ୍କ ରାସଲୀଳା, ଗୋପୀ ଗୋପାଙ୍ଗନା ସଖା ସହୋଦରଙ୍କ ସହ ନାଚ ଗୀତର ଆସର। ଶ୍ରୀକୃଷ୍ଣଙ୍କ ବାତ୍ସଲ୍ୟ ପ୍ରେମରେ ଏକାକାର ହେବେ ଗୋପପୁରବାସୀ।
କଳାକାରମାନେ ଯେହେତୁ ବିନା ସ୍କ୍ରିପ୍ଟରେ ସେମାନଙ୍କର ମଞ୍ଚରେ କଳା ପ୍ରଦର୍ଶନ କରିଥାନ୍ତି, ତେଣୁ ସେମାନଙ୍କର ଧନୁଯାତ୍ରାର 10-15 ଦିନ ଆଗରୁ ସେମାନଙ୍କର ଅଭ୍ୟାସ ଆବଶ୍ୟକତା ରହିଥାଏ ଯେ ସେମାନଙ୍କର ନିଜର ନିଜର କଥୋପକଥନରେ କେମିତି ସାମଞ୍ଜସ୍ୟ ରକ୍ଷା ହେବ।
ଏହି ମଞ୍ଚ ଅଭ୍ୟାସ କାର୍ଯ୍ୟକ୍ରମଟା ଆଗାମୀ 77ତମ ଧନୁଯାତ୍ରାକୁ କଳାକାରମାନଙ୍କ ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ମାନେ ବାଟ ଫିଟାବା, ଏଇଟା ମୁଁ ଆଶା କରୁଛି। ଧନୁଯାତ୍ରା ଏଇ ଅଭ୍ୟାସ କାର୍ଯ୍ୟକ୍ରମଟା ଧନୁଯାତ୍ରା ପର୍ଯ୍ୟନ୍ତ ଚାଲେ, ମୁଁ ଯାହା ଜାଣିଛି, ଏବଂ ଏଇଟା ଚାଲିବ।
ହାତରେ ଆଉ ଅଳ୍ପ ସମୟ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ, ସରସ ଓ ସୁନ୍ଦର କରିବା ସହିତ କଳାକାରମାନଙ୍କ ଅଭିନୟ ଅଧିକ ଆକର୍ଷଣୀୟ ହେବ ବୋଲି ଆଶା ବାନ୍ଧିଛନ୍ତି ଧନୁଯାତ୍ରା କମିଟି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।